ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 71 ନମ୍ବର ଶ୍ଲୋକର କଥା। ବିହାୟ କାମାନ୍ ଯଃ ସର୍ବାନ୍ ପୁମାଚରତି ନିଃସ୍ପୃହୋ ନିର୍ମମୋ ନିରହଙ୍କାରଃ ସ ଶାନ୍ତିମଧିଗଚ୍ଛତି। ବିହାୟ କାମାନ୍ ଯଃ ସର୍ବାନ୍ ପୁମାଚରତି ନିଃସ୍ପୃହୋ ନିର୍ମମୋ ନିରହଙ୍କାର ସ ଶାନ୍ତିମଧିଗଚ୍ଛତି। ସ ଶାନ୍ତିମଧିଗଚ୍ଛତି, ଅଧିଗଚ୍ଛତି ପ୍ରାପ୍ତ ହୁଏ। କ'ଣ ପ୍ରାପ୍ତ ହୁଏ? ଶାନ୍ତି। କିଏ ପ୍ରାପ୍ତ ହୁଏ? ଯିଏ ନିସ୍ପୃହ ନିରହଙ୍କାର, ସେହି ଆତ୍ମନ ପୁରୁଷଟି ଶାନ୍ତିମଧିଗଚ୍ଛତି, ଶାନ୍ତି ପ୍ରାପ୍ତ ହୁଏ। ବିହାୟ କାମାନ ଯଃ, ଯହ ମାନେ ଯିଏ, ସର୍ବାନ ସବୁ ଦିଗରୁ, କାମାନ ବୋଲେ କାମ ଗୁଡ଼ିକ, ବିହାୟ ବୋଲେ ବିଦାୟ। ତାହେଲେ ସବୁ ଦିଗରୁ ଯିଏ କାମନା ତ୍ୟାଗ କରେ, ଅର୍ଥାତ୍ ଇହକାଳ ଓ ପରକାଳର ସୁଖକୁ ଯିଏ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରେ, ସେ ବ୍ୟକ୍ତି ସର୍ବାନ ଦିଗରୁ ବା ସବୁ ଦିଗରୁ କାମନା ତ୍ୟାଗ କଲେ। ସାଧାରଣ ଜ୍ଞାନୀ ପୁରୁଷ ମନ, ବୁଦ୍ଧି ଓ ଇନ୍ଦ୍ରିୟ ସହିତ ଦେହରେ ଯେଉଁ ଅଭିମାନ ରଖେ, ଯାହା ହେତୁ ସେ ଦେହକୁ ନିଜର ସ୍ୱରୂପ ବୋଲି ମାନେ, ନିଜକୁ ଦେହଠାରୁ ଭିନ୍ନ ବୋଲି ବୁଝେ ନାହିଁ ଓ ଦେହର ସୁଖ ଦୁଃଖରେ ମଧ୍ୟ ସୁଖୀ ଦୁଃଖୀ ହୁଏ, ସେହି ଦେହାଭିମାନର ନାମ ଅହଙ୍କାର ଏବଂ ସେଥିରୁ ପୂର୍ଣ୍ଣ ରୂପେ ରହିତ ହୋଇଯିବା ଅର୍ଥ ନିରହଙ୍କାର, ଅର୍ଥାତ୍ ଅହଙ୍କାର ରହିତ ହୋଇଯିବା। ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କ ସହିତ ଶରୀର ସହିତ ସମ୍ବନ୍ଧ ରଖୁଥିବା ସ୍ତ୍ରୀ, ପୁତ୍ର, ଭାଇ, ବନ୍ଧୁ ବାନ୍ଧବ ତଥା ଗୃହ, ଧନ, ଐଶ୍ୱର୍ଯ୍ୟ ଆଦି ପଦାର୍ଥରେ, ନିଜକୃତ କର୍ମରେ ଏବଂ ସେହି କର୍ମର ଫଳରୂପକ ସମସ୍ତ ଭୋଗରେ ସାଧାରଣ ଲୋକଙ୍କର ମମତ୍ୱ ରହିତ, ଅର୍ଥାତ୍ ଏସବୁକୁ ସେମାନେ ନିଜର ବୋଲି ବୁଝନ୍ତି। ଏହି ମୋର ଭାବର ନାମ ମମତ୍ୱ। ଏହି ମୋର ଭାବର ନାମ ମମତ୍ୱ ଏବଂ ଏଥିରୁ ସର୍ବଥା ରହିତ ହୋଇଯିବା ହିଁ ନିର୍ମମ, ଅର୍ଥାତ୍ ମମତ୍ୱ ରହିତ ହୋଇଯିବା। କୌଣସି ଅନୁକୂଳ ବସ୍ତୁର ଅଭାବ ହେଲେ ମନରେ ଯେଉଁ ଏକ ଆକାଂକ୍ଷା ଜାତ ହୁଏ, ଅମୁକ ବସ୍ତୁ ଆବଶ୍ୟକ, ତାହା ନ ମିଳିଲେ କାମ ଚଳିବ ନାହିଁ, ସେହି ଆକାଂକ୍ଷାର ନାମ ସ୍ପୃହା ଏବଂ ଆକାଂକ୍ଷାରୁ ସର୍ବଥା ରହିତ ହୋଇଯିବାର ନାମ ନିସ୍ପୃହ, ଅର୍ଥାତ୍ ସ୍ପୃହା ରହିତ ହେବା। ସ୍ପୃହା ହେଉଛି କାମନାର ସୂକ୍ଷ୍ମ ସ୍ୱରୂପ। ତେଣୁ ସକଳ କାମନା ତ୍ୟାଗ ଠାରୁ ଏହି ତ୍ୟାଗକୁ ପୃଥକ ଭାବରେ କୁହାଯାଇଛି। ଏହିପରି ଭାବରେ ଅହଙ୍କାର, ମମତ୍ୱ, ସ୍ପୃହା ରହିତ ହୋଇ ନିଜର ବର୍ଣ୍ଣ, ଆଶ୍ରମ, ପ୍ରକୃତି ଓ ପରିସ୍ଥିତି ଅନୁସାରେ କେବଳ ଲୋକ ସଂଗ୍ରହ ପାଇଁ ଇନ୍ଦ୍ରିୟଗ୍ରାହ୍ୟ ବିଷୟରେ ବିଚରଣ କରିବା, ଅର୍ଥାତ୍ ଦେଖିବା, ଶୁଣିବା, ଖାଇବା, ପିଇବା, ଶୋଇବା, ଉଠିବା ଆଦି ସମସ୍ତ ଶାସ୍ତ୍ର ବିହିତ ଚେଷ୍ଟା କରିବା ହିଁ ସମସ୍ତ କାମନା ତ୍ୟାଗ କରି ଅହଙ୍କାର, ମମତ୍ୱ ଏବଂ ସ୍ପୃହାରୁ ରହିତ ହୋଇ ବିଚରଣ କରିବା। ଏଠାରେ ନିସ୍ପୃହ ପଦର ଅର୍ଥ ଆସକ୍ତି ରହିତ ବୋଲି ମାନିଗଲେ ଆପତ୍ତି କ'ଣ? ସ୍ପୃହା ଆସକ୍ତିର କାର୍ଯ୍ୟ। ସ୍ପୃହା ଆସକ୍ତିର କାର୍ଯ୍ୟ। ତେଣୁ ସ୍ପୃହାର ଅର୍ଥ ଆସକ୍ତି ବୋଲି ମାନିଲେ କିଛି ଦୋଷ ନାହିଁ। କିନ୍ତୁ ସ୍ପୃହା ଶବ୍ଦର ଅର୍ଥ ସୂକ୍ଷ୍ମ କାମନାର ଆସକ୍ତି ନୁହେଁ। ଅତଏବ ଆସକ୍ତି ବୋଲି ନ ବୁଝି ଏହାକୁ କାମନାର ସୂକ୍ଷ୍ମ ରୂପ ବୋଲି ମାନିନେବା ଉଚିତ। କାମନା ଓ ସ୍ପୃହାରହିତ ବୋଲି କହିସାରିବା ପରେ ନିର୍ମମ ଏବଂ ନିରହଙ୍କାର କଥା ଭଗବାନ କୃଷ୍ଣ କହୁଛନ୍ତି ଏବଂ ତାର ପ୍ରୟୋଜନ କ'ଣ ସେ କଥା ମଧ୍ୟ ଅର୍ଜୁନ କହୁଛନ୍ତି। ଏଠାରେ ପୂର୍ଣ୍ଣ ଶାନ୍ତି ପ୍ରାପ୍ତ ହୋଇଥିବା ସିଦ୍ଧ ପୁରୁଷଙ୍କର ବର୍ଣ୍ଣନା ଦିଆଯାଇଛି। ତେଣୁ ତାଙ୍କୁ ନିଷ୍କାମ ଏବଂ ନିସ୍ପୃହ କହିବା ସହିତ ନିର୍ମମ ଓ ନିରହଙ୍କାର ବୋଲି ମଧ୍ୟ କୁହାଯାଇଛି। କାରଣ କୌଣସି ପୁରୁଷ ଅଧିକାଂଶତଃ ନିଷ୍କାମ ଓ ନିସ୍ପୃହ ହୋଇଗଲେ ବି ଯଦି ତାଙ୍କଠାରେ ମମତ୍ୱ ଅହଙ୍କାର ରହିଥାଏ, ତେବେ ସେ ସିଦ୍ଧ ପୁରୁଷ ହୋଇପାରିବ ନାହିଁ। ଏବଂ ଯେଉଁ ପୁରୁଷ ନିଷ୍କାମ, ନିସ୍ପୃହ, ନିର୍ମମ ହୋଇ ମଧ୍ୟ ଅହଙ୍କାର ରହିତ ନୁହନ୍ତି, ସେ ମଧ୍ୟ ସିଦ୍ଧ ହୋଇପାରିବ ନାହିଁ। ଅହଙ୍କାର ନାଶ ହେଲେ ସବୁ ନାଶ ହୋଇଯାଏ। ଯେ ପର୍ଯ୍ୟନ୍ତ କାରଣର କାରଣ ସ୍ୱରୂପ, ଯେ ପର୍ଯ୍ୟନ୍ତ କାରଣର ରୂପ ଅହଙ୍କାର ହୋଇଥାଏ, ସେ ପର୍ଯ୍ୟନ୍ତ କାମନା, ସ୍ପୃହା ଏବଂ ମମତ୍ୱ କୌଣସି ନା କୌଣସି ରୂପରେ ରହିଥାଏ ଏବଂ ଯେ ପର୍ଯ୍ୟନ୍ତ କିଞ୍ଚିତ ମାତ୍ର କାମନା, ସ୍ପୃହା, ମମତ୍ୱ ଓ ଅହଙ୍କାର ରହିଥାଏ, ସେ ପର୍ଯ୍ୟନ୍ତ ପୂର୍ଣ୍ଣ ଶାନ୍ତି ମିଳିପାରେ ନାହିଁ। ଏଠାରେ ଶାନ୍ତି ଅଧିଗଚ୍ଛତିକୁ କଥାଟି ମଧ୍ୟ ଭଗବାନ କୃଷ୍ଣ ବୁଝେଇଛନ୍ତି। ଏହି ଅନୁସାରେ ପୂର୍ଣ୍ଣ ଶାନ୍ତି କଥା ହିଁ ସିଦ୍ଧ ହୁଏ। ମମତ୍ୱ ଏବଂ ଅହଙ୍କାର ରହିଲେ ଏହିପରି ପୂର୍ଣ୍ଣ ଓ ନିତ୍ୟ ଶାନ୍ତି କେବେ ବି ମିଳିବ ନାହିଁ। ତେଣୁ ନିଷ୍କାମ ଏବଂ ନିସ୍ପୃହ କହିବା ପରେ ମଧ୍ୟ ନିର୍ମମ ଏବଂ ନିରହଙ୍କାର କଥା ପ୍ରଭୁ କହିଛନ୍ତି। ଏ କଥା ଠିକ ଯେ ନିରହଙ୍କାର ହେବା ପରେ କାମନା, ସ୍ପୃହା ଓ ମମତ୍ୱ ରହେ ନାହିଁ। କାରଣ ଅହଙ୍କାର ହିଁ ସବୁ ମୂଳର କାରଣ। କାରଣର ଅଭାବରେ କାର୍ଯ୍ୟର ଅଭାବ ହେବା ସ୍ୱତଃସିଦ୍ଧ। ତଥାପି ସ୍ପଷ୍ଟ ରୂପେ ବୁଝେଇ ଦେବାକୁ ପ୍ରଭୁ ଭଗବାନ କହିଛନ୍ତି ଅର୍ଜୁନକୁ। ସେ ଶାନ୍ତି ଲାଭ କରନ୍ତି। ଏହି କଥାର ତାତ୍ପର୍ଯ୍ୟ କ'ଣ, ଚାଲନ୍ତୁ ଜାଣିବା। ଏହି ଶ୍ଲୋକରେ ପରମାତ୍ମାକୁ ପ୍ରାପ୍ତ ହୋଇଥିବା ପୁରୁଷଙ୍କର ବିଚରଣ ବିଧି ବର୍ଣ୍ଣନା କରି ଅର୍ଜୁନକୁ ଚତୁର୍ଥ ପ୍ରଶ୍ନର ଉତ୍ତର ଦିଆଯାଇଛି। ଏଣୁ ଉପରୋକ୍ତ କଥନରେ ପ୍ରକାଶ କରାଯାଇଛି ଯେ ବିଷୟରେ ଏହିପରି ବିଚରଣ କରୁଥିବା ପୁରୁଷ ହିଁ ପରମ ଶାନ୍ତି ସ୍ୱରୂପ ପରମ ବ୍ରହ୍ମ ପରମାତ୍ମା ପ୍ରାପ୍ତ ସ୍ଥିତ ପ୍ରଜ୍ଞ ଅଟନ୍ତି। ଏପରି ଭାବରେ ଅର୍ଜୁନଙ୍କର ଚାରୋଟି ପ୍ରଶ୍ନର ଉତ୍ତର ଦେବା ପରେ ବର୍ତ୍ତମାନ ସ୍ଥିତ ପ୍ରଜ୍ଞ ପୁରୁଷଙ୍କର ସ୍ଥିତିର ମହତ୍ଵ ପ୍ରତିପାଦନ କରି ଭଗବାନ ଏହି ଅଧ୍ୟାୟର ଉପସଂହାର କରୁଛନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଓମ୍ ତତ୍ସତ୍।